ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଭାରତ ବନାମ ଓମାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପୁଣି ଥରେ ଏକ ଦମଦାର ବିଜୟ ହାସଲ କରିଛି ଏବଂ ଏସିଆ କପ୍ରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ଯଦିଓ ଓମାନ ପରାଜୟ ବରଣ କରିଛି, ମ୍ୟାଚ୍ ପରେ ସେମାନଙ୍କର ଅଧିନାୟକ ଜିତେନ୍ଦ୍ର ସିଂହଙ୍କ ବୟାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ଖୋଲାଖୋଲି ଭାବରେ ଟିମ୍ ଇଣ୍ଡିଆର ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଏ ଟୁର୍ଣ୍ଣାମେଣ୍ଟରେ ଭାରତ ଭଳି କୌଣସି ଦଳ ନାହିଁ। ଏହା ବ୍ୟତୀତ ସେ ଏପରି ଭବିଷ୍ୟବାଣୀ ମଧ୍ୟ କରିଛନ୍ତି ଯେ ଏଥର ଏସିଆ କପ୍ ଟ୍ରଫି ଭାରତର ହେବ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣ ଜଣେ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଭାରତ ଏବଂ ଓମାନ ଦଳ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପରସ୍ପର ମୁହାଁମୁହିଁ ହୋଇଥିଲେ, ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଇନିଂସରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କୁ ସାମିଲ କରାଯାଇଥିଲା। ଇନିଂସ ଓପନିଂ କରିବାକୁ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଆସିଥିଲେ। ପ୍ରଥମ ଓଭରରେ ସକିଲ ଅହମ୍ମଦ ଏକ କଡ଼ା ସ୍ପେଲ୍ କରିଥିଲେ, କିନ୍ତୁ ଗିଲ୍ ପଞ୍ଚମ ବଲ୍ରେ ଚୌକା ମାରିଲେ। ଆଶା ଉଠିଲା, କିନ୍ତୁ ଗିଲ୍ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ଦ୍ୱିତୀୟ ଓଭରରେ ଶାହ ଫୈସଲଙ୍କ ଦ୍ୱାରା ବୋଲ୍ଡ ହୋଇଗଲେ। ଗିଲ୍ କେବଳ 5 ରନ୍ କରିପାରିଥିଲେ। ତାପରେ ଅଧିନାୟକ ସୂର୍ଯ୍ୟକୁମାର ସଞ୍ଜୁ ସାମସନଙ୍କୁ ତୃତୀୟ ନମ୍ବରରେ ପଠାଇଲେ। ସାମସନ ଆରମ୍ଭରେ ସଂଘର୍ଷ କରିଥିଲେ, କିନ୍ତୁ ଅଭିଷେକ ଶର୍ମା ଝଡ଼ ସୃଷ୍ଟି କଲେ। ତୃତୀୟ ଓଭରରେ ସେ ସକିଲ ଅହମ୍ମଦଙ୍କ ବଲ୍ରେ ଚୌକା ମାରିଥିଲେ। ତାପରେ ଆଉ ଚୌକା ମାରି 16 ରନ୍ କରିଥିଲେ। ଚତୁର୍ଥ ଓଭରରେ ସାମସନ ମଧ୍ୟ ଶାହ ଫୈସଲଙ୍କ ବଲ୍ରେ ଫ୍ଲିକ୍ ମାରିଥିଲେ। ପଞ୍ଚମ ଓଭରରେ ଅଭିଷେକ ଲଗାତାର ଚୌକା ମାରି ରନ୍ ହାରକୁ ତ୍ୱରାନ୍ୱିତ କରିଥିଲେ। ଅଭିଷେକ ଷଷ୍ଠ ଓଭରରେ ଶେଷ ବଲ୍ରେ ଷ୍ଟାଇଲରେ ପାୱାର ପ୍ଲେ ଶେଷ କରିଥିଲେ। 6 ଓଭର ପରେ ଭାରତ ଗୋଟିଏ ୱିକେଟ୍ ହରାଇ 60 ରନ୍ କରିଥିଲା। ସାମସନ ସପ୍ତମ ଓଭରରେ ଆକ୍ରମଣ କରି ଆଉ ଏକ ଚୌକା ମାରିଥିଲେ। ତଥାପି ଅଷ୍ଟମ ଓଭରରେ ଓମାନ ମ୍ୟାଚ୍କୁ ଓଲଟାଇ ଦେଇଥିଲା। ପ୍ରଥମେ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ଅଭିଷେକ 15 ବଲ୍ରେ 38 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଭାଗ୍ୟବଶତଃ ସେହି ଓଭରର ପରବର୍ତ୍ତୀ ବଲ୍ରେ ରନ୍ ଆଉଟ୍ ହୋଇଗଲେ। ତିନୋଟି ୱିକେଟ୍ ହରାଇବା ପରେ ଭାରତ ହଠାତ୍ ଚାପରେ ପଡ଼ିଗଲା। ଅକ୍ଷର ପଟେଲ ଆସିବା ମାତ୍ରେ ସେ ଚୌକା ଏବଂ ଛକା ସହିତ ରନ୍ ହାରକୁ ଜାରି ରଖିଥିଲେ। ତଥାପି ସେ 26 ରନ୍ କରି ଆଉଟ୍ ହୋଇଗଲେ। 14ତମ ଓଭରରେ ଶିଭମ ଦୁବେ ମଧ୍ୟ ମାତ୍ର 5 ରନ୍ କରି ବିଦାୟ ନେଇଥିଲେ। ଏହି ସମୟରେ ସାମସନ ଗୋଟିଏ ପାର୍ଶ୍ୱରେ ଦୃଢ଼ ଭାବରେ ରହି ସ୍କୋର ବୋର୍ଡକୁ ସ୍ଥିର ରଖିଥିଲେ। ଏବେ ଦାୟିତ୍ୱ ସାମସନ ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କ ଉପରେ ନ୍ୟସ୍ତ ଥିଲା। ତିଲକ ବର୍ମା ସେ ଆସିବା ମାତ୍ରେ ବଡ଼ ସଟ୍ ଖେଳିବା ଆରମ୍ଭ କଲେ। ସେ 16ତମ ଓଭରରେ ଆଉ ଏକ ଚୌକା ମାରିଲେ ଏବଂ 17ତମ ଓଭରରେ ଆଉ ଏକ ଚମତ୍କାର ସ୍କୋର କରିଥିଲେ। ଏହି ସମୟରେ ସାମସନ 41 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କଲେ। 18ତମ ଓଭରରେ ଶାହ ଫୈସଲ ସାମସନଙ୍କୁ କ୍ୟାଚ୍ ଆଉଟ୍ କରିଥିଲେ। ସାମସନ 45 ବଲ୍ରେ ତିନୋଟି ଚୌକା ଏବଂ ଗୋଟିଏ ଛକା ସହିତ 56 ରନ୍ କରିଥିଲେ। ସମସ୍ତେ ଆଶା କରିଥିଲେ ଯେ ଅଧିନାୟକ ସୂର୍ଯ୍ୟକୁମାର ଆସିବେ, କିନ୍ତୁ ସେ ନିଜର ନର୍ଭକୁ ଧରି ହର୍ଷିତ ରାଣାଙ୍କୁ ପଠାଇଲେ। 19ତମ ଓଭରରେ ଭାରତ ଆଉ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମେ ତିଲକ ବର୍ମା 29 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଅର୍ଶଦୀପ ସିଂ ରନ୍ ଆଉଟ୍ ହୋଇଥିଲେ। ଶେଷ ଓଭରରେ ହର୍ଷିତ ରାଣାଙ୍କୁ ଷ୍ଟ୍ରାଇକ୍ ଏବଂ ଭାରତ 20 ଓଭରରେ ନଅଟି ୱିକେଟ୍ ହରାଇ 188 ରନ୍ କରିଥିଲା। 189 ରନ୍ର ଲକ୍ଷ୍ୟକୁ ପିଛା କରି ଓମାନର ଓପନର ଜିତେନ୍ଦ୍ର ସିଂ ଏବଂ ଅମୀର କଲିମ ବ୍ୟାଟିଂ କରିବାକୁ ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରେ ଭଲ ବୋଲିଂ କରିଥିଲେ, କିନ୍ତୁ କଲିମ ବାଉଣ୍ଡ୍ରି ମାରିବା ସହିତ 8 ରନ୍ ଦେଇଥିଲେ। ଅର୍ଶଦୀପ ସିଂ ମଧ୍ୟ ଦ୍ୱିତୀୟ ଓଭରରେ ଗୋଟିଏ ଚୌକା ଦେଇଥିଲେ ଏବଂ 9 ରନ୍ ଦେଇଥିଲେ। ହାର୍ଦ୍ଦିକ ତୃତୀୟ ଓଭରରେ କଠିନ ବୋଲିଂ କରିଥିଲେ ଏବଂ କେବଳ 4 ରନ୍ ଦେଇଥିଲେ। ହର୍ଷିତ ରାଣା ଚତୁର୍ଥ ଓଭରରେ 6 ରନ୍ ଦେଇଥିଲେ। ଅର୍ଶଦୀପ ସିଂ ପଞ୍ଚମ ଓଭରରେ କେବଳ ସିଙ୍ଗିଲ ସୁଯୋଗ ଦେଇଥିଲେ, ଯାହା ଚାପ ସୃଷ୍ଟି କରିଥିଲା। ହର୍ଷିତ ପୁଣି ଷଷ୍ଠ ଓଭରରେ ରନ୍ ପାଇଁ ଯାଇଥିଲେ। ଜିତେନ୍ଦ୍ର ସିଂ ପ୍ରଥମ ଏବଂ ଶେଷ ବଲ୍ରେ ଚୌକା ମାରି ଓମାନର ଗତିକୁ ଦେଇଥିଲେ। ପାୱାର ପ୍ଲେ ଶେଷ ହେବାରେ ଓମାନ 44 ରନ୍ କରିଥିଲା। କୌଣସି ୱିକେଟ୍ ନ ହରାଇ ଭଲ ଆରମ୍ଭ ଥିଲା। କୁଲଦୀପ ଯାଦବ ସପ୍ତମ ଓଭରରେ ଆସି ରନ୍ ଦେଇଥିଲେ, କିନ୍ତୁ କୌଣସି ୱିକେଟ୍ ନେଇନଥିଲେ। ଅଷ୍ଟମ ଓଭରରେ ଅକ୍ଷର ପଟେଲ ଜିତେନ୍ଦ୍ରକୁ ଏଲବିଡବ୍ଲ୍ୟୁ କରିଥିଲେ, କିନ୍ତୁ ଡିଆର୍ଏସ୍ ତାଙ୍କୁ ବଞ୍ଚାଇ ଦେଇଥିଲା। ଶେଷରେ ନବମ ଓଭରରେ କୁଲଦୀପ ଭାରତକୁ ପ୍ରଥମ ସଫଳତା ପ୍ରଦାନ କଲେ।
ପୁଲ୍ ସଟ୍ ଖେଳୁଥିବା ସମୟରେ ଜିତେନ୍ଦ୍ର ସିଂ ବୋଲ୍ଡ ହୋଇଥିଲେ। ସେ 33 ବଲ୍ରୁ 32 ରନ୍ କରିଥିଲେ। ଶିବମ ଦୁବେ ଦଶମ ଓଭରରେ ସଠିକ୍ ବୋଲିଂ କରିଥିଲେ, ମାତ୍ର 5 ରନ୍ ଦେଇଥିଲେ। ଦଶମ ଓଭର ପରେ ଓମାନ ଗୋଟିଏ ୱିକେଟ୍ ହରାଇ 62 ରନ୍ କରିଥିଲା। ଶେଷ 10 ଓଭରରେ 127 ରନ୍ ଆବଶ୍ୟକ ଥିଲା। ଟିମ୍ ଇଣ୍ଡିଆ ତାପରେ ସେମାନଙ୍କର ପ୍ରଭାବଶାଳୀ ବୋଲିଂ ମଧ୍ୟ ଜାରି ରଖିଥିଲା। ଓମାନ ପାଇଁ ଅମୀର କଲିମ ଏବଂ ହମାଦ ମିର୍ଜା ଉଭୟ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଅମୀର କଲିମ 46ଟି ବଲ୍ରେ ଦୁଇଟି ଛକା, ସାତଟି ଚୌକା ବଳରେ 64 ରନ୍ ଏବଂ ହମାଦ ମିର୍ଜା 33 ବଲ୍ରେ ଦୁଇଟି ଛକା, ପାଞ୍ଚଟି ଚୌକା ସହିତ 51 ରନ୍ ଯୋଡ଼ିଥିଲେ। କିନ୍ତୁ ସେମାନେ ନିଜ ଦଳକୁ ମ୍ୟାଚ୍ ଜିତାଇ ପାରିଲେ ନାହିଁ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 21 ରନ୍ରେ ବିଜୟ ହାସଲ କରିଥିଲା ଏବଂ ଏସିଆ କପ୍ର ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର କ୍ରମାଗତ ତୃତୀୟ ବିଜୟ ଥିଲା। ପରାଜୟ ପରେ ଓମାନର ଅଧିନାୟକ ଜିତେନ୍ଦ୍ର ସିଂ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ଜିତେନ୍ଦ୍ର ସିଂ କହିଥିଲେ, "ପ୍ରଥମେ ମୁଁ ଟିମ୍ ଇଣ୍ଡିଆକୁ ହୃଦୟର ସହିତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେମାନେ ଆଜି ଯେଉଁ ପ୍ରକାର କ୍ରିକେଟ ଖେଳିଛନ୍ତି, ତା ପ୍ରକୃତରେ ପ୍ରଶଂସନୀୟ। ଦେଖନ୍ତୁ, ଆମେ ସମସ୍ତେ ଜାଣୁ ଯେ ଭାରତ ଆଜି ବିଶ୍ୱ କ୍ରିକେଟରେ ସବୁଠାରୁ ଶକ୍ତିଶାଳୀ ଦଳ। ଏ ଏସିଆ କପ୍ରେ ସେମାନେ ଏପର୍ଯ୍ୟନ୍ତ ଯେଉଁଭଳି ଖେଳିଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ଭାରତ ଏଥର କପ୍ ଉଠାଇବ। ଏବଂ ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ ପୁଣି ଥରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ଫଳାଫଳ ସର୍ବଦା ପରି ହେବ। ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ସେମାନଙ୍କର ହେବ। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ସ୍ତରରେ କୌଣସି ଦଳ ନାହିଁ। ଅନ୍ୟ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, କିନ୍ତୁ ଏହି ଦଳ ଯେଉଁ ଶ୍ରେଣୀ ଦକ୍ଷତା ଏବଂ ଆତ୍ମବିଶ୍ୱାସ ରଖିଛି, ତାହା ଅତୁଳନୀୟ। ଆମେ ଏହି କ୍ଷମତାର ଏକ ଦଳ ବିପକ୍ଷରେ ଖେଳିବାର ସୁଯୋଗ ପାଇ ଗର୍ବିତ। ଏହା ଆମ ପାଇଁ ଏକ ବଡ଼ ସଫଳତା। ଯଦିଓ ଆମେ ଆଜି ସ୍କୋର କାର୍ଡ଼ରେ ହାରିଗଲୁ, ଏହି ମ୍ୟାଚ୍ ମୋ ଏବଂ ମୋ ଦଳ ପାଇଁ ଏକ ଅମୂଲ୍ୟ ଅଭିଜ୍ଞତା ଥିଲା।" ଜିତେନ୍ଦ୍ର ସିଂ ଆହୁରି କହିଛନ୍ତି, "ଆମେ 188 ରନ୍ ପିଛା କରିଥିଲୁ ଏବଂ ଏକ ଭଲ ଓପନିଂ ପାର୍ଟନରସିପ୍ ମଧ୍ୟ କରିଥିଲୁ। ଆମର ଅମୀର କଲାମ ଏବଂ ହମାଦ ମିର୍ଜା ଉଭୟ ଆମ ଟିମ୍ ପାଇଁ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ଯାହାକି ଟିମ୍ ଇଣ୍ଡିଆ ବିପକ୍ଷରେ, ଯାହାକି ଅତି ଚମତ୍କାର ଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ କୁଲଦୀପ ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅର୍ଶଦୀପଙ୍କ ଭଳି ବୋଲର ଥାଆନ୍ତି, ସେତେବେଳେ ପ୍ରତ୍ୟେକ ରନ୍ ପାଇବା ସହଜ ନୁହେଁ। ସେମାନେ ଆମକୁ ପ୍ରତ୍ୟେକ ସୁଯୋଗରେ ଚାପରେ ପକାଇଥାନ୍ତି। ମୁଁ ବିଶ୍ୱାସ କରେ ଯେ ଯଦି ଆମେ ଆମର କ୍ରିକେଟକୁ ପରବର୍ତ୍ତୀ ସ୍ତରକୁ ନେବାକୁ ଚାହୁଁ, ତେବେ ଆମକୁ ଏହିପରି ଦଳଗୁଡ଼ିକ ଠାରୁ ଶିଖିବା ପଡ଼ିବ। ମୁଁ ହୃଦୟରୁ ଗଭୀରତା ଗୋଟିଏ କଥା କହିବାକୁ ଚାହୁଁଛି, ଆମେ ଆଜି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମିସ୍ କରିଛୁ। ଯଦି ସେମାନେ ଏହି ଦଳରେ ଥାଆନ୍ତେ, ତେବେ ମ୍ୟାଚ୍ ଆହୁରି ଐତିହାସିକ ହୋଇଥାନ୍ତା। ତଥାପି ସେମାନଙ୍କ ବିନା ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଆଗାମୀ ବର୍ଷଗୁଡ଼ିକରେ ଭାରତୀୟ କ୍ରିକେଟର ବଡ଼ ଷ୍ଟାର ହେବାର ଭାଗ୍ୟରେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ମନୋଭାବ। ସେ ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ନିଜକୁ ତଳେ ପକାଇ ଦେଇଥିଲେ। ଏହା ଅଧିନାୟକତ୍ୱର ଏକ ମହାନ ଉଦାହରଣ, ଯେଉଁଠାରେ ଆପଣ ନିଜଠାରୁ ଦଳକୁ ଉପରକୁ ରଖନ୍ତି। ଏହି କାରଣରୁ ଭାରତୀୟ ଦଳ ଏତେ ଶକ୍ତିଶାଳୀ। ଜିତେନ୍ଦ୍ର ସିଂ ଆହୁରି କହିଛନ୍ତି, "ମୁଁ ଡ୍ରେସିଂ ରୁମ୍ରେ ମୋ ଦଳକୁ ପୁଅମାନଙ୍କୁ କହିଥିଲି ଯେ ହାରିବା ପରେ ମଧ୍ୟ ଆମକୁ ଗର୍ବ କରିବା ଉଚିତ, କାରଣ ଆମେ କାହାଠାରୁ ହାରିଲୁ? ବିଶ୍ୱର ସର୍ବୋତ୍ତମ ଦଳ, ଏଥର ଏସିଆ କପ୍ ଜିତିବାକୁ ଯାଉଥିବା ଦଳ। ଏପରି ପରାଜୟ ଆମକୁ ଆହୁରି ଭଲ କରିବ। ଆଜି ଆମେ ଦେଖିଲୁ ଯେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚାପରେ କିପରି ଖେଳନ୍ତି, ସେମାନଙ୍କ ବୋଲରମାନେ କିପରି ସଠିକ୍ ସମୟରେ ୱିକେଟ୍ ନିଅନ୍ତି ଏବଂ ଫିଲ୍ଡିଂରେ ସେମାନେ କେତେ ଶକ୍ତି ପ୍ରଦର୍ଶନ କରନ୍ତି। ଏହି କାରଣରୁ ଏହି ଦଳ ଅନ୍ୟ ଦଳଠାରୁ ବହୁତ ଆଗରେ। ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ମୋର ଭବିଷ୍ୟବାଣୀ ସ୍ପଷ୍ଟ। 2025 ଏସିଆ କପ୍ କେବଳ ଟିମ୍ ଇଣ୍ଡିଆର ହେବ ଏବଂ ପାକିସ୍ତାନକୁ ପରାସ୍ତ କରି ସେମାନେ ପୁଣି ଥରେ ସମଗ୍ର ଏସିଆକୁ ମନେ ପକାଇବେ ଯେ ପ୍ରକୃତ ରାଜା କିଏ। ତେବେ ଦର୍ଶକ ବନ୍ଧୁ, ଓମାନର ଅଧିନାୟକ କିଛି ଏହିପରି କହିଥିଲେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆର ବିଜୟରେ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।